କେମିତି କରିଥିଲେ ଗଣହତ୍ୟା, ଡେମୋ ଦେଖାଇଲେ ଅଭିଯୁକ୍ତ। ବଡ଼ ଭାଇର ପୁରା ପରିବାରକୁ ସାନ ଭାଇ ଶିବପ୍ରସାଦ ସାହୁ କେମିତି ହତ୍ୟା କଲେ? ପାଞ୍ଚ ପାଞ୍ଚ ଜଣକୁ ଜଣେ ଲୋକ କେମିତି ମାରିଲେ? ସାଧାରଣ ଲୋକଙ୍କ ମନରେ ଏମିତି ଏକାଧିକ ଅସମାହିତ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ରିମାଣ୍ଡରେ ଥିବା ସାନ ଭାଇ ତଥା ଅଭିଯୁକ୍ତ ଶିବପ୍ରସାଦ ସାହୁକୁ ହତ୍ୟାକାଣ୍ଡ ସ୍ଥଳକୁ ଆଣି ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ କରାଇଛି ପୋଲିସ। ବଡ଼ ଭାଇ, ଭାଉଜ, ଝିଆରୀ ଓ ଦୁଇ ପୁତୁରାଙ୍କୁ କେମିତି ହତ୍ୟା କରିଥିଲେ, ପୋଲିସ ଅଧିକାରୀଙ୍କ ସାମ୍ନାରେ ତାର ସମ୍ପୂର୍ଣ୍ଣ ଡେମୋ ଦେଖାଇଛନ୍ତି ଅଭିଯୁକ୍ତ। 45 ମିନିଟ୍ ଧରି ଦେଖାଇଛନ୍ତି ହତ୍ୟାକାଣ୍ଡର ଗୋଟିଏ ପରେ ଗୋଟିଏ ଦୃଶ୍ୟ। ଅଭିଯୁକ୍ତ ଦେଖାଉଥିବା ଡେମୋର ଭିଡିଓଗ୍ରାଫି କରିଛି ପୋଲିସ।
ଅଭିଯୁକ୍ତ ଘଟଣାସ୍ଥଳକୁ ଯାଇ ଯାହା ଦେଖେଇବା କଥା, ଯାହା କରିଥିଲା ସେ ଘଟଣା, ସେ ଘଟଣାର ଗୋଟି ଗୋଟିକି ସବୁ ଦେଖେଇଲା। କେମିତି କ'ଣ କଲା, କେମିତି ଶୋଇଥିଲା, କି କେଉଁଠି ତା ଭାଇ ଭାଉଜ ଶୋଇଥିଲେ, କେମିତି ସେ ମାଇଲା, ସେଇଟା ସବୁ ଡିଟେଲ୍ କହିଲା।
କ୍ରାଇମ୍ ସ୍ପଟରୁ ରକ୍ତ ଜୁଡୁବୁଡୁ ପୋଷାକ ଉଦ୍ଧାର। ହତ୍ୟାକାଣ୍ଡ ଏକା ଘଟାଇଛନ୍ତି ଶିବପ୍ରସାଦ। କ୍ରାଇମ୍ ସ୍ପଟରୁ ରକ୍ତ ଜୁଡୁବୁଡୁ ପୋଷାକ ସହ ଘରର ତାଲା ଭାଙ୍ଗିଥିବା ଶାବଳକୁ ଉଦ୍ଧାର କରିଛି ପୋଲିସ। ତେବେ ଏପର୍ଯ୍ୟନ୍ତ ପୋଲିସକୁ ମିଳିଥିବା ତଥ୍ୟ ପ୍ରମାଣକୁ ଆଧାର କରି ଏକ ବଡ଼ ଖୁଲାସା କରିଛି ପୋଲିସ। ବଡ଼ ଭାଇର ପୁରା ପରିବାରକୁ ସାନ ଭାଇ ଶିବପ୍ରସାଦ ଏକା ମାରିଥିବା ସ୍ପଷ୍ଟ କରିଛନ୍ତି କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି। ହତ୍ୟାକାଣ୍ଡରେ ଶିବପ୍ରସାଦଙ୍କ ପତ୍ନୀଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଉଠୁଥିବା ବେଳେ ଏପର୍ଯ୍ୟନ୍ତ ସେମିତି କିଛି ପ୍ରମାଣ ମିଳିନଥିବା ପୋଲିସ କହିଛି।
ଆଜି ତ ଶାବଳ ଗୋଟେ, ପେଚକସ୍ ଗୋଟେ, ଆଉ ଗୋଟେ ଗାମୁଛା, ଆଉ ଗୋଟେ ଫ୍ୟାନ୍।
ସେତେବେଳେ ତା ସ୍ତ୍ରୀ ଥିଲା ନା ସ୍ତ୍ରୀ ନଥିଲା?
ସେ କଥା ସେ କିଛି କହିନି। ନାଇଁ, ଘର ମେଲା କରି ସେମାନେ ଶୋଇଥିଲେ, ଯେହେତୁ ଗରମ ହେଉଥିଲା ଖରାଦିନ, ତେଣୁ ଫ୍ୟାନ୍ ଦେଇକି ସେମାନେ ଘର ଖୋଲା ରଖି ଶୋଇଥିଲେ।
ସାନ ଭାଇ ଘଟାଇଥିବା ନାରକୀୟ କାଣ୍ଡକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଆଉ ଅଭିଯୁକ୍ତକୁ ଦେଖି ଗାଁରେ ଯେମିତି ଆଇନ ଶୃଙ୍ଖଳା ବ୍ୟବସ୍ଥା ନ ବିଗିଡ଼େ, ସେଥିପାଇଁ ତାଙ୍କୁ ଘଟଣାସ୍ଥଳକୁ ଆଣିବା ପୂର୍ବରୁ ଗାଁରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ମାହାଙ୍ଗାରୁ ଶିବାନୀ କୁମାର, ସନ୍ତୋଷ ପଣ୍ଡା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।